ଆରେ ଆରେ ବିଶ୍ୱବାସୀ ଦେଖ, ଅହଙ୍କାର ଶୂନ୍ୟ ଭାବରେ ସମର୍ପଣ ଭାବନା ଭିତରେ ଆମେ ସମସ୍ତେ ସେବକ। ଜଣେ ସେବ୍ୟ, ସେ ହେଉଛନ୍ତି ପରମାତ୍ମା। ସେଇ ଯୋଗୁଁ କୁହାଯାଏ ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯୋଉଠି ଉତ୍କଳର ନେତା ସାକ୍ଷାତ ହେଉଛନ୍ତି ନାରାୟଣ, ସେଇଥିପାଇଁ ରାଜା ଧବଳ ବସ୍ତ୍ର ପରିଧାନ କରିଛନ୍ତି, ଶ୍ୱେତ ବସ୍ତ୍ର, ଶ୍ୱେତ ଛତ୍ର, ଶ୍ୱେତ ମୁକୁଟ ଧାରଣ ପୂର୍ବକ ସତେ ଅବା ରାଜକୀୟ ଠାଣି ଥାଇ ଆଜି ସମାର୍ଜନୀରେ ଓଳେଇ ଦଉଛନ୍ତି ଚତୁର୍ପାର୍ଶ୍ୱକୁ। କୃଷ୍ଣ ଦାସ କବିରାଜ ଯାହାକୁ ଏଇ ରଥର ଛେରା ପହଁରାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି, ତବେ ପ୍ରତାପ ରୁଦ୍ରଦେବ କରେ ଆପନ ସେବନ, ସୁବର୍ଣ୍ଣ ମାର୍ଜନୀ ଲୟା କରେ ପଥ ସମାର୍ଜନ। ଏଇ କଥା ଆମକୁ ସୂଚନା ପ୍ରଦାନ କରେ ଯେ ପ୍ରତାପ ରୁଦ୍ର ସିଂହଦ୍ୱାର ଠାରୁ ରଥ ଚାରିପାଖ ଶ୍ୱେତ ପୁଷ୍ପ ପକାଇ ମାର୍ଜନାରେ ପୂର୍ବରୁ ପହଁରୁଥିଲେ, ପବିତ୍ର ଚନ୍ଦନ ଛେରା ପକାଉଥିଲେ। ଏବେ କେବଳ ଏଇ ରଥ ଉପରେ କାର୍ଯ୍ୟ ହେଉଛି। ପୂର୍ବରୁ ଚତୁର୍ପାର୍ଶ୍ୱ ସମାର୍ଜନ ଏଇ ରାଜାଙ୍କ ଦ୍ୱାରା କରାଯାଉଥିଲା। ଗଜପତି ଅହଙ୍କାରରୁ ନିବୃତ୍ତ ହେଇ ନିରହଙ୍କାର ଭାବରେ ମଣିମାଙ୍କର ଆଦ୍ୟ ସେବକ ଭାବରେ ଛେରା ପହରା କାର୍ଯ୍ୟ ରାଜଗୁରୁଙ୍କର ମନ୍ତ୍ରଧ୍ୱନି ପ୍ରକମ୍ପିତ ହେଉଛି ଏବଂ ରାଜା ସେ କାର୍ଯ୍ୟ ସମ୍ପାଦନ କରି ପ୍ରଣତି ମୁଦ୍ରାରେ ପ୍ରଣିପାତ ଜ୍ଞାପନ କରୁଛନ୍ତି। ଏ ଛେରା ଶବ୍ଦର ଅର୍ଥ ହେଉଛି ତରଳ ବା ଚନ୍ଦନ ପାଣି, ପହଁରା ଅର୍ଥାତ୍ ପରିଷ୍କାର ଭାବରେ ଓଳେଇ ଦେବା। ୟାର ବାସ୍ତବ ଅର୍ଥକୁ ଯଦି ତତ୍ତ୍ୱଭିତ୍ତିକ ଅର୍ଥକୁ ଆମେ ନେବା, ମାନବ ଅମୃତର ସନ୍ତାନ ଆତ୍ମାର ଲକ୍ଷ୍ୟ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେଇଯିବା, ମିଳନ ହେଇଯିବା। ଗଜପତି କଥା ଭଲ ଭାବରେ ବୁଝନ୍ତି ଏବଂ ସ୍ୱୀକାର କରନ୍ତି, କାରଣ ଅହଙ୍କାରରେ ପ୍ରଭୁ ନଥାନ୍ତି। ମନେ ପଡ଼ିଯାଏ ସେଇ ତ୍ରେତୟାର କଥା, ଯେତେବେଳେ ଅହଙ୍କାର ଜର୍ଜରିତ ଚେତନାକୁ ଦୂର କରିବା ପାଇଁ କୈବର୍ତ୍ତ ହାତ ଯୋଡ଼ିଲା, କହିଲା ହେ ମହାଭାଗ, ମୁଁ ଟିକେ ଆପଣଙ୍କ ପଦ ଧୌତ କରିବି। ପ୍ରଭୁ ପାଦଟିଏ ବଢ଼େଇ ଦେଲେ। ପାଦକୁ ଧୌତ ଯେ ପଦ ନୋହିଛି ଶିବେ ବିଷାଦ। ଶିବ ଯାହାଙ୍କର ପାଦ ଧୌତ କରିପାରିନଥିଲା, ନିରହଙ୍କାର ଭାବରେ ସେଦିନ ନାବିକ ପାଦ ସେବା କରିଥିଲା। ଏବଂ ଯେଉଁ ପଦୋଦକ ପାଇ ବ୍ରହ୍ମା ଶିବ ସଦା ସର୍ବଦା ତତ୍ପରଶୀଳ, ଏବଂ ବର୍ତ୍ତମାନର ଗଜପତି ଦିବ୍ୟ ସିଂହଦେବ ତା ଅନୁଭବ କରିଛନ୍ତି, ସ୍ୱୀକାର କରିଛନ୍ତି। ସେ ଜାଣିଛନ୍ତି ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ନାରଦଙ୍କୁ କହିଲେ, ଆରେ ନାରଦ, ମୁଁ କୋଉଠି ଥାଏ? ନାହଂ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠରେ ନଥାଏ, ମୁଁ କେବେ ବୈକୁଣ୍ଠରେ ନଥାଏ। ଯୋଗିନାମ ହୃଦୟ ନଚହ, ଯୋଗୀମାନଙ୍କ ହୃଦୟରେ ନଥାଏ। କୋଉଠି ଥାଏ ନା ମଦ ଭଗତ୍ୟା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯୋଉଠି ସ୍ୱୀକାର କରନ୍ତି, ଗାନ କରନ୍ତି, ସମର୍ପିତ ହେଇଯାଆନ୍ତି, ମୁଁ ସେଇଠି ଥାଏ। ଯାହା ଆପଣ ଆଜି ରାଜା ଦିବ୍ୟ ସିଂହଙ୍କ ଠାରୁ ଅବଲୋକନ କରୁଛନ୍ତି। ତେଣୁ ଭକ୍ତ ଯେଉଁଠାରେ ଗୁଣ କୀର୍ତ୍ତନ କରେ ମୁଁ ସେଇଠାରେ ରହେ। ଏ କଥା ଗଜପତି ଅନୁଭବ କରିବାରୁ ଯାହାକୁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଉପସ୍ଥାପନ କରନ୍ତି, ନୀଳ ଜିମୁତ ଜଗନ୍ନାଥଙ୍କୁ ଦର୍ଶନ କରି, ଦର୍ଶନ ହେବା ପରେ ଯାହାକୁ ଭାବ ବିହ୍ୱଳିତ ହେଇଯାଇଛନ୍ତି ଏବଂ ସୁନ୍ଦର ଭାବରେ ଗାନ କରିବାରେ ଲାଗିଛନ୍ତି। ନୀଳ ଜିମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ହେ ମହାପ୍ରଭୁ, ନୀଳ ଜିମୁତ ଶରୀର ଯାହାଙ୍କର ହୃଦୟ ଭିତରେ ଏକ ସ୍ୱତନ୍ତ୍ର ଆବେଗ ଥାଏ, ତାଙ୍କର ସେ ଦିବ୍ୟ ଆଭା ଦିବ୍ୟ ଲୋଭା ମନରୂପ ଦେଖି ବିହ୍ୱଳିତ ହେଇଯାଇଛନ୍ତି। ସେଇ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ସେ ପ୍ରଭୁ କେମିତି ନା ପୀତ ବସନେ କଟି ଶୋହେ, ରୂପ କୋଟିଏ କାମ ବୋହେ। ପୀତ ବସ୍ତ୍ର ପରିଧାନ କରିଛନ୍ତି ଯିଏ, ଏବଂ କୋଟିଏ କାମଦେବ ଯାହାଙ୍କ ପାଖରେ ଫିକା ପଡ଼ିଯିବେ। କୋଟିଏ କାମଦେବ ଚେଷ୍ଟା କଲେ ମଧ୍ୟ ଭଗବାନଙ୍କ ସହିତ ତୁଳନା ହେବେନି, କାରଣ କାମଦେବ ତ ତାଙ୍କରି ନିକଟରୁ ସୃଷ୍ଟ। ଏବଂ ଲଲାଟରେ ଗୋରଚନା ବିମଣ୍ଡିତ, ଦୈତ୍ୟମାନଙ୍କୁ ବଦ୍ଧ କରିବାର ଶୋଭା ରଥକୁ ଦ୍ୱିଗୁଣିତ କରୁଛି। ଏଇ ଯୋଉ ରଥ ସତେ ଅବା ଆରୋହଣ କରନ୍ତି ଠାକୁରେ, ଇଏ ସତେ ଅବା ଦୈତ୍ୟ କୂଳକୁ ବିଧ୍ୱଂସ କଲା ବେଳେ।
ରଥାରୋହଣ କରିବାର ଯେଉଁ ପର୍ବ, ତାହାକୁ ଆହୁରି ଦ୍ୱିଗୁଣିତ କରୁଛି। ଚନ୍ଦ୍ରମଣ୍ଡଳ ଶୋଭାକୁ ଜୟ କରୁଥିବା ଜଗନ୍ନାଥଙ୍କର ଶ୍ରୀମୁଖ ଆଭା ଏବଂ ନୂତନ ତମାଳ ବୃକ୍ଷ ପରି କୋମଳ ବିଶୁଦ୍ଧ ଶ୍ରୀ ବିଗ୍ରହଙ୍କର ତନୁକୁ କିଏ କ'ଣ ବି ସ୍ମରଣ କରିପାରେ? ତେଣୁ ସିଏ ସ୍ମରଣାତୀତ, ଅବର୍ଣ୍ଣନୀୟ, ଅବ୍ୟକ୍ତ, ଯିଏ ଅବ୍ୟକ୍ତ ଭିତରେ ଅଛନ୍ତି, ଯାହାକୁ ସୁନ୍ଦର ଭାବରେ ଭୀମ ଭୋଇ ବ୍ୟକ୍ତ କରନ୍ତି। ଅବ୍ୟକତ ବ୍ରହ୍ମ ସେହି ରୂପ ରଚନାରେ ନାହିଁ, କହେ ଭୀମା ଅରକ୍ଷିତ ଅନାମେ ରହିଲା ଭେଦ, ଚାଲନ୍ତେ ଶୂନ୍ୟ ଶବଦ ଅନୁମାନେ ଚିତ୍ତ ଭେଦ। କେବଳ ଅନୁଭବ ଦ୍ୱାରା, ଅନୁମାନ ଦ୍ୱାରା ଏ ତତ୍ତ୍ୱକୁ ହିଁ ବୁଝାଯାଏ। ପୁଣି ରାଜା ଆଉ କ'ଣ ଶିଖଉଛନ୍ତି ନା, ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା ଏକୈକପି ଅନର୍ଥାୟ କିମୁ ଯାତ୍ରମ ଚତୁଷ୍ଟୟ। ଏ ଯୌବନ ଚିରନ୍ତନ ନୁହଁ, ଏ ଧନ ଚିରନ୍ତନ ନୁହଁ, ଏ ପଦ ପଦବୀ ଚିରନ୍ତନ ନୁହଁ। ଚିରନ୍ତନ କେବଳ ସେଇ ପରମାତ୍ମା, ଚିରନ୍ତନ କେବଳ ଶାଶ୍ୱତ ବ୍ରହ୍ମ। ତେଣୁ ସେଇଥିପାଇଁ ତାଙ୍କର ସେବାରେ ଯିଏ ମନ ପ୍ରାଣ ସମର୍ପିତ କରିପାରେ ସେହି ମହାନ, ଯାହା ଆମ ଗଜପତି ଶିକ୍ଷା ପ୍ରଦାନ କରନ୍ତି। ଖାଲି ସେତିକି ନୁହଁ, ଦେଖନ୍ତୁ ଏ ଅଗରୁ ଚନ୍ଦନ ରୂପା ପିଙ୍ଗଣରେ ଧାରଣ କରାଯାଇଛି। ଏ ଚନ୍ଦନ ସିଞ୍ଚନ କାର୍ଯ୍ୟ ହେଉଛି ଏବଂ ସମାର୍ଜନୀ ଦ୍ୱାରା ରାଜା ସମାର୍ଜନ କରିବେ, ଯାହାକୁ ସୁନ୍ଦର ଭାବରେ ଭକ୍ତ ହରିଦାସ କହନ୍ତି, ଅଳଙ୍କୃବର୍ତ୍ତାୟ ଦୃଷ୍ଟ୍ୱାମି ତବ ରୌପ୍ୟସ ପ୍ରଣତମ କ୍ଲେଶନାଶାୟ ସନ୍ଦର୍ଶନେ କ୍ଲେଶ ବିନଶ୍ୟତୁ। ଯୋଉ ରଥଯାତ୍ରା ଉପରେ ଛେରା ପହଁରାର ପର୍ବ ଦର୍ଶନ କରିବା ମାତ୍ରେ ସମସ୍ତ କ୍ଲେଶ ଲାଘବ ହେଇଯାଏ, ଯାହା ଆମକୁ ଏ ଓଟିଭିର ଭବ୍ୟ ପରଦା ମାଧ୍ୟମରେ ଆମେ ଉପଭୋଗ କରୁଛେ। ତେଣୁ ଏଇ ଯୋଉ ଆମର ରାଜ ପରମ୍ପରା ଭିତରେ ସବୁବେଳେ ଧବଳତା, ଦେଖନ୍ତୁ ଆମେ ଆଧୁନିକକୁ ଆପଣେଇଛେ, ଆଧୁନିକ ଯୁଗକୁ ଗ୍ରହଣ କରିଛେ, କିନ୍ତୁ ଆମ ପୁରାତନ ପଦ୍ଧତିକୁ ମଣିମା ଭୁଲି ନାହାନ୍ତି। ସେଇ ଦିହୁଡ଼ିର ଆଲୋକ, ସେଇ ଧୂପର ଆଲୋକ, ତାକୁ ଆମର ମଣିମା କେବେ ଭୁଲିବାର କଥା ଦେଖିବାକୁ ମିଳେନି। ଗଜପତି ଦିବ୍ୟ ସିଂହଦେବ, ଉତ୍କଳର ସମ୍ରାଟ, ବୀରାଧି ବୀରବର, ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ବର୍ତ୍ତମାନ ସମାର୍ଜନୀରେ ସତେ ଅବା ସମାର୍ଜନ କରୁଛନ୍ତି। ଯୋଉ ସମାର୍ଜନକୁ ଦେଖିଲା ପରେ ସାଲ୍ୱ ନରସିଂହ କହିଲେ, ଆରେ ହେ, ଇଏ ରାଜାଙ୍କୁ ଅନେକ ତିରସ୍କାର କରି କହିଲେ, ଚଣ୍ଡାଳ ବୋଲି ସମ୍ବୋଧନ କଲେ।